କଟକରେ ଅଚ୍ଛେ ଦିନର ନାରା, ଭୁବନେଶ୍ୱରରେ ସରକାର ଗଢ଼ିବାର ଦମ୍ଭୋକ୍ତି, ଆଉ ପାର୍ଟି ଅଫିସରେ ରାଜ୍ୟ ବିଜେପି ନେତାଙ୍କୁ ଟ୍ୟୁସନ। କିଛି ଏଭଳି ଥିଲା ଅମିତ ଶାହଙ୍କର ଓଡ଼ିଶା ଗସ୍ତ। ଆଉ ଏହାପରେ ବେଶ୍ ଉତ୍ସାହିତ ବିଜେପି କ୍ୟାମ୍ପ।
गुजरात भी हिंदी भाषी नहीं, वहां पर भी भाजपा की सरकार है। कर्नाटक में भी भाजपा की सरकार है, महाराष्ट्र में भी भारतीय जनता पार्टी की सरकार है और उड़ीसा में भी बनने वाली है।
ଛୋଟ କଥା, କିନ୍ତୁ ବଡ଼ ଇସାରା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପାର୍ଟି ଅଫିସରେ ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ମାନସ ମନ୍ଥନ। ରାଜ୍ୟରେ ଦଳର ଦୁର୍ବଳ ସଂଗଠନ ନେଇ ଶାହା କ୍ଷୋଭ ପ୍ରକାଶ କରିଥିଲେ ଆଉ କ୍ଷମତାକୁ ଆସିବା ପାଇଁ ଦେଇଥିଲେ ବିଜୟର ମନ୍ତ୍ର। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 2017 ପଞ୍ଚାୟତ ନିର୍ବାଚନ ତୁଳନାରେ 2022ରେ ସିଟ୍ କମିବା ଏବଂ ପୂର୍ବ ଟାସ୍କ ସଠିକ୍ ଭାବରେ କାର୍ଯ୍ୟକାରୀ କରିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଶାହା। କଡ଼ା ଟକ୍କର ଦେବାକୁ ହେଲେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦେଇଥିଲେ। କହିଥିଲେ, ଗାଁ, ୱାର୍ଡ ଏବଂ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ହେବ। ଏହା ସହିତ ଜଣେ ବିଧାୟକଙ୍କୁ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜଣେ ସାଂସଦଙ୍କୁ 2ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେବାକୁ ଶାହା ପରାମର୍ଶ ଦେଇଛନ୍ତି। କାନ୍ଥରେ ପଦ୍ମଫୁଲ ଆଙ୍କିବା, ଓଡ଼ିଶାର ଗର୍ବ ତଥା ଜନଜାତି ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଶାହା। ସେ ଏହା ବି ସ୍ପଷ୍ଟ କରିଛନ୍ତି, ବିଜେଡି ସହ ବୁଝାମଣା ହେବ ନାହିଁ। ଏନେଇ କାହା ମନରେ କିଛି ସନ୍ଦେହ ରହିବା ଉଚିତ ନୁହେଁ। ତେଣୁ ସରକାର ବିରୋଧୀ ହାୱା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ ଶାହା।
ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ ବୁଥରେ କାମ କରିବା ପାଇଁ କହିଛନ୍ତି। ଜିନିଷ ଏଠି ଅଛି, ଓଡ଼ିଶାରେ ସବୁ ଜିନିଷ ଅଛି, କର୍ମୀମାନେ ବହୁତ ଭଲ ଅଛନ୍ତି। ଯଦି କର୍ମୀମାନେ ନିଜକୁ ଲଗେଇବେ, ପ୍ରବୃତ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ଏଠି ସଫଳତା ହାସିଲ ହେବ। ଆଉ ବହୁତ ସମୟ ହେଇଗଲାନି, ଆମ ସରକାର ଆସିବା ଦରକାର। ଏଟା ହିଁ କହିଲେ, ଆମ ସମସ୍ତଙ୍କୁ ପ୍ରେରିତ କଲେ, ପ୍ରେରଣା ଯୋଗାଇଲେ।
ମିଶନ 120ର କିଛି କାମ ବାକି ଥିଲା, ଯେଉଁଥିପାଇଁ କି ଆମେ ଫଳାଫଳକୁ ସେ ଦିଗରେ ପୁରାପୁରି ଭାବରେ ସଫଳ ହେଇପାରିନାହୁଁ। ସେ କଥାକୁ ପୁଣି ଆଉ ଥରେ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି। କୌଣସି ବି ବୁଝାମଣା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ଲଢ଼େଇ ଭାବରେ ନେଇକି ଲଢ଼ିବ।
ସେପଟେ ବିଜେପି ବିଜେଡି ମଧ୍ୟରେ ଚାଲିଛି ଛକାପଞ୍ଝା ରାଜନୀତି। ଗତକାଲି କଟକ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମରେ ବିଜେପି ଏବଂ ବିଜେଡି କର୍ମୀ ସ୍ଲୋଗାନକୁ ନେଇ ମୁହାଁମୁହିଁ ହୋଇଥିଲେ। ଫଳରେ ଧର୍ମେନ୍ଦ୍ରଙ୍କୁ ପରିସ୍ଥିତି ସମ୍ଭାଳିବାକୁ ପଡ଼ିଥିଲା।
ସଲା ଏବେ ଘଣ୍ଟେ କାଳ ଏବେ ପୁରା ଶାନ୍ତିରେ ସଭା କରିବା ପାଇଁ ଦିଅନ୍ତୁ। ଉଭୟ ପକ୍ଷ ଯାହାକୁ ମୁଖ୍ୟମନ୍ତ୍ରୀ ଦେଖିବା କଥା ଦେଖି ସାରିଲେଣି, ଯାହାକୁ ଅମିତ ଭାଇ ଦେଖିବା କଥା ଦେଖି ସାରିଲେଣି।
ଏସବୁ ଭିତରେ ବିଜେପିର 2024ରେ ସରକାର ଗଠନ ଏକ ଦିବା ସ୍ୱପ୍ନ ବୋଲି ବିଜେଡି କହିଛି। କଂଗ୍ରେସ ପ୍ରଶ୍ନ କରିଛି, ମିଶନ 120 କୁଆଡ଼େ ଗଲା?
ଇଏ କେବଳ ସ୍ୱପ୍ନ ଦେଖୁଛନ୍ତି, ଯେଉଁଟା କହିଲେ ଦିବା ସ୍ୱପ୍ନ, ଏଇଟା କେବେ ସମ୍ଭବ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଏଇଠି ବିଜେଡି ଏବଂ ଶଙ୍ଖ ରହିବ ଏବଂ ଓଡ଼ିଶାର ବିକାଶ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଲୋକ ସାମିଲ ହେଇଛନ୍ତି। କିଛି 120 ନା, ଆପଣ ଗତ ଥର 120 ଦେଖିଲେନି କି? ସେଇରକମ 120 ତାଙ୍କର ଏଥର ହେବ।
ଗତ ଥର କହିନଥିଲେ କି 120 ଆସିବ, ମିଶନ 120 କେତେ ହେଲା ତ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ବାକି ତାଙ୍କର ପ୍ରଭାବ କ'ଣ ପଡ଼ିବ କ'ଣ ନାହିଁ ଓଡ଼ିଶାବାସୀ ବିଚାର କରିବେ 2024 ନିର୍ବାଚନରେ। ଦୁଇ ଜଣ ମିଶିକରି 120 ନା ବିଜେଡ଼ି ବିଜେପି ମିଶିକରି 120 ନା ଅଲଗା ଅଲଗା, ସେଟା ବି କ୍ଲିୟରିଫିକେସନ୍ ହେବା କଥା।
ରାଜନୈତିକ ସମୀକ୍ଷକଙ୍କ ମତରେ 2019 ନିର୍ବାଚନ ପରେ ବିଜେଡି ବିଜେପି ମଧ୍ୟରେ ଚାଲିଆସିଥିବା ମଧୁର ସମ୍ପର୍କରେ ଏବେଠାରୁ ପରିବର୍ତ୍ତନ ଆସିପାରେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସମୀକରଣ ବଦଳିବ ବୋଲି ଆକଳନ କରାଯାଉଛି।
ସମୀକରଣଟା ତାଙ୍କର ଏଇ 3 ବର୍ଷ ଯାହା ବର୍ତ୍ତମାନ ଦେଖିଗଲେ ରାଜ୍ୟବାସୀ, ସେ ହିସାବରେ ତ ରହିବ ନାହିଁ। ନିଶ୍ଚିତ ଭାବରେ ଚେଞ୍ଜ ହେବ। ନିଶ୍ଚିତ ନିର୍ବାଚନକୁ ଆଖି ରଖି ହେବ, ଆଟାକ୍ ହେବ ବା ଆଗ୍ରେସିଭ୍ ହେବେ।
ଅମିତ ଶାହା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବାବେଳେ ଓଡ଼ିଶାରେ ମିଶନ 120 ଲକ୍ଷ୍ୟ ରଖିଥିଲେ। ପରେ ଜେପି ନଡ୍ଡା 50% ଭୋଟର ଟାର୍ଗେଟ ରଖିଛନ୍ତି। ଏହା କେତେଦୂର ପୂରଣ ହେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।